ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। 2024-25 ଶିକ୍ଷାବର୍ଷରୁ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ସ୍କୁଲ, କଲେଜ, ବିଏଡ୍ ପାଠ୍ୟକ୍ରମରେ ହେଲା ବଡ଼ ପରିବର୍ତ୍ତନ। ତେଣୁ ଜାଣିବା ଡିଟେଲ୍ସ ତଥ୍ୟ ଏଇ ଭିଡ଼ିଓରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଦେଖିବା ଆମର ଯେଉଁ NEP ବା ଆମର ଜାତୀୟ ଶିକ୍ଷାନୀତି 2020 ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହେବାକୁ ଯାଉଛି, ସେଥିରେ କ'ଣ କ'ଣ ପରିବର୍ତ୍ତନ ସବୁ ହେବାକୁ ଯାଉଛି, ସ୍କୁଲରେ କ'ଣ କ'ଣ ପରିବର୍ତ୍ତନ ହେବ, କଲେଜରେ କ'ଣ ପରିବର୍ତ୍ତନ ହେବ ଏବଂ ତା ସହିତ ବିଏଡ୍ ପାଠ୍ୟକ୍ରମରେ କ'ଣ ପରିବର୍ତ୍ତନ ହେବ ଏବଂ ବିଭିନ୍ନ ପ୍ରକାର ଯେଉଁ ଚେଞ୍ଜେସ୍ ଆଉ ଆସୁଛି ତାକୁ ମଧ୍ୟ ଡିସ୍କସନ୍ କରିବା। ତେଣୁ ଚାଲନ୍ତୁ, ଏଠି ପ୍ରଥମେ ଆମେ ଦେଖିପାରିବା, ଏଇଠି ଦେଖିଥିବେ ଆମର ଯେଉଁ ପୁରୁଣା ଏଜୁକେସନ ସିଷ୍ଟମଟି ଚାଲିଛି, ଯେଉଁଟାକି ଆଗରୁ ଅଛି, କ'ଣ ଅଛି ଏବେ ନା ସ୍କୁଲରେ 10+2 ଏଜୁକେସନ ସିଷ୍ଟମ ଅଛି। ଅର୍ଥାତ୍ ଦଶମ ଯାଏଁ ପିଲା ପାଠ ପଢୁଛନ୍ତି, ତାପରେ +2 କରୁଛନ୍ତି, ତାପରେ ଯାଇକି +3 କରୁଛନ୍ତି। ତ ଏଠି ଆମର କ'ଣ କରିବାର ଅଛି ନା ନୂଆ ଏଜୁକେସନ ପଲିସି ଯେଉଁ ଆସିଛି ତାକୁ ଚେଞ୍ଜ କରିଦେଇଛି। 10+2କୁ ଏବେ କରିଦେଇଛି 5-3-3-4 କରିକୁଲାର ଷ୍ଟ୍ରକ୍ଚର। ଅର୍ଥାତ୍ 5 ବର୍ଷ ପଢିବେ। 5 ବର୍ଷଟା କ'ଣ ଏଇଠି ଲେଖା ହେଇଛି, ଦେଖିପାରୁଥିବ, ଏଇଠି ଦେଖେଇ ଦଉଛି। ତ ଏଇ ଯେଉଁ ଚେଞ୍ଜେସଟା ଆସିଛି, ଚେଞ୍ଜେସଟା କ'ଣ କ'ଣ ଆସିଛି ନା ପ୍ରଥମେ ହେଉଛି 5 ବର୍ଷଟା ଯେଉଁ ରହିବ ସେଇଟା ହେଲା ଫାଉଣ୍ଡେସନାଲ ଷ୍ଟେଜ। ଅର୍ଥାତ୍ ଫାଉଣ୍ଡେସନାଲ ଷ୍ଟେଜରେ ପ୍ରଥମ 3 ବର୍ଷ ରହିବ ଅଙ୍ଗନବାଡ଼ି ବା ପ୍ରି ସ୍କୁଲ ବା ନର୍ସରୀ ସ୍କୁଲ ରହିବ। 2 ବର୍ଷ ଯେଉଁ ରହିବ ସେଇଟା ହେଲା କ୍ଲାସ୍ 1 ଏବଂ କ୍ଲାସ୍ 2। ତ ଫାଉଣ୍ଡେସନାଲ ଷ୍ଟେଜରେ 5 ବର୍ଷ ଯିବ, ଅର୍ଥାତ୍ 3 ବର୍ଷ ଅଙ୍ଗନବାଡ଼ି, 2 ବର୍ଷ କ୍ଲାସ୍ 1, କ୍ଲାସ୍ 2 ଯାଏ। ତାପରେ କ'ଣ ହେଉଛି, ଯେଉଁ 5 3 + 3 + 4 ରହୁଛି, ସେଥିରେ ଆମର କ'ଣ ହେଉଛି ନା 5 ବର୍ଷ ପଢ଼ିଲା ପରେ ଆଉ ରହିଲା 3 ବର୍ଷ। ଏ ଯେଉଁ 3 ବର୍ଷଟା ରହିଲା କ'ଣ ହେଉଛି ନା କ୍ଲାସ୍ 2 ଯାଏଁ ଯାଇଥିଲା, ତାପରେ ଏଇଟା ହେଲା କ୍ଲାସ୍ 3 ଟୁ କ୍ଲାସ୍ କ'ଣ 5 ହେଲା, କ୍ଲାସ୍ 3 ଟୁ କ୍ଲାସ୍ 5, ତାକୁ କହନ୍ତି ପ୍ରିପାରେଟୋରୀ ଷ୍ଟେଜ୍। ପ୍ରଥମଟା ଥିଲା ଫାଉଣ୍ଡେସନାଲ ଷ୍ଟେଜ୍, ତାପରେ ହେଲା ପ୍ରିପାରେଟୋରୀ ଷ୍ଟେଜ୍। ତାପରେ ଆମର 3 ବର୍ଷ ପୁଣି 3 ଆସୁଛି ଗୋଟେ। ତ ଏଇ ଯେଉଁ 3 ବର୍ଷଟା ହେଉଛି କ୍ଲାସ୍ 6ରୁ କ୍ଲାସ୍ 8 ହେଲା, କ୍ଲାସ୍ 6ରୁ କ୍ଲାସ୍ 8 ବା ତାକୁ କହନ୍ତି ମିଡିଲ୍ ଷ୍ଟେଜ୍। ସେଇଟା ହେଉଛି ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂରେ ଯିବ ଏବଂ ଏଥିରେ ବିଭିନ୍ନ ପ୍ରକାରର କାମ ସବୁ ପିଲାମାନେ କରିବେ, ଇଣ୍ଟର୍ନସିପ୍ କରିବେ। ଯେମିତି MBA କଲା ବେଳକୁ ବି MCA କଲା ବେଳକୁ କମ୍ପାନୀରେ ଯାଇକି ଇଣ୍ଟର୍ନସିପ୍ କରୁଥିଲେ, କିଛି ଦିନ ଟ୍ରେନିଂ ନେଉଥିଲେ, ସେଇଭଳିଆ ଏଠି ମଧ୍ୟ ହବ। ତାପରେ ଆମର 4 ବର୍ଷ ଯେଉଁ ରହିଲା ଲାଷ୍ଟକୁ, ଅଷ୍ଟମ ଯାଏଁ ଯାଇଥିଲା, 4 ବର୍ଷ ହେଉଛି ନବମ, ଦଶମ, ଏକାଦଶ, ଦ୍ୱାଦଶ, ଅର୍ଥାତ୍ +2 ଯାଏଁ। ନବମରୁ +2 ଯାଏଁ 4 ବର୍ଷ ରହିଲା। ଏଇଟା କୁହନ୍ତି ସେକେଣ୍ଡାରୀ ଷ୍ଟେଜ୍। ସେକେଣ୍ଡାରୀ ଷ୍ଟେଜରେ କ'ଣ ହବ ନା ଏଥିରେ କ୍ରିଟିକାଲ ଥିଙ୍କିଂ, ଫ୍ଲେକ୍ସିବିଲିଟି, ଷ୍ଟୁଡେଣ୍ଟ ମାନଙ୍କୁ ଚଏସ୍ ଦିଆହବ, ତମେ କୋଉଥିରେ ପଢିବ, ସାଇନ୍ସ ପଢିବ ନା ଆର୍ଟସ ପଢିବ, ବିଭିନ୍ନ ପ୍ରକାର ତଥ୍ୟ ତାଙ୍କୁ ଦିଆହବ। ତ ଏଠି 5-3-3-4 ଷ୍ଟ୍ରକ୍ଚରଟି ଆସନ୍ତା ଶିକ୍ଷାବର୍ଷରୁ ଅର୍ଥାତ୍ ଏପ୍ରିଲ 1ରୁ ଲାଗୁ ହେଇଯିବ। ତେଣୁ ପିଲାମାନେ ସେ ଅନୁସାରେ ପାଠ ପଢିବେ। ଏବଂ ଆଉ କ'ଣ ସବୁ ଚେଞ୍ଜେସ୍ ଆସିଛି ଆମେ ଦେଖିବା। ତ ଏଠି ଏଜ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏଜ୍ ଯେଉଁ ଆମର କ'ଣ କରାହେଉଛି ନା ଯେଉଁ ଆମର ଆରମ୍ଭ ହବ, ପ୍ରଥମ କ୍ଲାସଟି ଆରମ୍ଭ ହବ, ପ୍ରଥମ କ୍ଲାସଟି 6 ଇୟରରୁ ଆରମ୍ଭ ହବ ବୋଲି ଡିକ୍ଲେୟାର କରାହେଉଛି। ଦେଖିବା ସେତେବେଳୁ କ'ଣ ନୂଆ ପରିବର୍ତ୍ତନ ଆସୁଛି, ତାକୁ ଦେଖିକି ଆଡମିସନ କରିବାକୁ ପଡ଼ିବ ସ୍କୁଲରେ। ତାପରେ ଏଠି ଆମେ ଦେଖିବା ଆଉ କ'ଣ କ'ଣ ସବୁ ଚେଞ୍ଜେସ୍ କରିଛି। ତ ଏଠି ଯେଉଁ କ୍ଲାସ୍ 11 ଏବଂ ସରି 10 ଏବଂ 12 ଯେଉଁ ବୋର୍ଡ ଏକ୍ଜାମ ହେଉଥିଲା ତାକୁ ମଧ୍ୟ ଇଜିଅର କରାହବ। ପିଲାମାନଙ୍କ ଏକ୍ଜାମ ପାଇଁ ଯେଉଁ ଟାଇମ୍ ଲିମିଟ୍ ଅଛି ତାକୁ ବଢ଼ାହବ। ତା ସହିତ ପିଲାଙ୍କର ଯେଉଁ ଟାଇମ୍ କେତେ ଥର ଦେଇପାରିବେ ତାକୁ ମଧ୍ୟ ବଢ଼ିଆ ହେବ, ହେଲା। ତାପରେ ଆମର ସ୍କୁଲ ଗଭର୍ଣ୍ଣାନ୍ସ ସିଷ୍ଟମ ଯେଉଁ ଅଛି, ଯେମିତି ପ୍ରାଇଭେଟ ସ୍କୁଲ ଅଛି, ଅଲଗା ସେକେଣ୍ଡାରୀ ହାଇସ୍କୁଲ ସବୁ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ତାକୁ କ'ଣ କରାହବ ନା ତାଙ୍କର ଗୋଟିଏ ଅଥରିଟି କରାହବ, ଯେଉଁଥିରେ ସେମାନେ ମାନିବାକୁ ବାଧ୍ୟ ହେବେ। ପ୍ରାଇଭେଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ସମସ୍ତଙ୍କର ଅଥରିଟି ଗୋଟିଏ ରହିବ ଏବଂ ତାଙ୍କର ଯେଉଁ ଫ୍ରେମୱାର୍କ ଅଛି ସବୁ ଚେଞ୍ଜ ହେବ। ତାପରେ ଆମର FLN ଯେଉଁ ଚାଲିଛି, ଏବେ ମଧ୍ୟ ସ୍କୁଲରେ ଚାଲିଛି, ଫାଉଣ୍ଡେସନାଲ ଲିଟରାସି ଆଣ୍ଡ ନ୍ୟୁମରାସି, ତାକୁ ମଧ୍ୟ ଆହୁରି ଏକ୍ସପାଣ୍ଡ କରାହବ। ଭୋକେସନାଲ ଷ୍ଟ୍ରିମ୍ ଏଜୁକେସନ ବଢ଼ାହବ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବଢ଼ିବ, ଆକାଡେମିକ ଷ୍ଟ୍ରିମ୍ ବଢ଼ିବ। ଏ ହେଲା ସ୍କୁଲ ଏଜୁକେସନ କଥା ଚାଲିଛି। ତାପରେ ଆମେ ଡିସ୍କସନ କରିବା ଆଉ କ'ଣ ନା କଲେଜ ଏଜୁକେସନରେ କ'ଣ ହବ। ତାପରେ ଆମର ଏଠି ଆଉ କ'ଣ ରହୁଛି ନା ଏଠି ଯେଉଁ last grade 5, at least grade 5 ପର୍ଯ୍ୟନ୍ତ ପିଲାମାନେ ରିଜନାଲ ଲାଙ୍ଗୁଏଜ, ଅର୍ଥାତ୍ ନିଜର ଯେଉଁ ଆଞ୍ଚଳିକ ଭାଷା ଅଛି, ଓଡ଼ିଶାରେ ଓଡ଼ିଆ ପଢ଼ିବେ, ତ ଯେଉଁମାନେ ଯେଉଁ ଭାଷା ଅଛି ତାଙ୍କର ସେଇ ଭାଷାରେ କ୍ଲାସ୍ 5 ପର୍ଯ୍ୟନ୍ତ ସେମାନେ ପଢ଼ିବେ। ତାପରେ କ୍ଲାସ୍ 6ରୁ ସେମାନଙ୍କର ଇଣ୍ଟର୍ନସିପ୍ ଆରମ୍ଭ ହେଇଯିବ, ଅର୍ଥାତ୍ 6 ଟୁ 8 ଯେଉଁ ରହୁଛି ଇଣ୍ଟର୍ନସିପ୍, ଅର୍ଥାତ୍ ପିଲାମାନେ ପୁରା କମ୍ପାନୀକୁ ଯିବେ, ଭିଜିଟ୍ କରିବେ, ସେଠି କାମ କରିବେ, ହେଲା। ତାପରେ ଆମର ଭୋକେସନାଲ, ଏଇଟା କ'ଣ କହନ୍ତି ନା ଭୋକେସନାଲ ଏଜୁକେସନ, ପିଲାମାନଙ୍କର ଭୋକେସନାଲ ଏଜୁକେସନଟା ବଢ଼ିବ, ସେମାନେ ଚାକିରି ପ୍ରତି ଯେଉଁ ଅଛି ସେଟା ବଢ଼େଇ ପାରିବେ। ତାପରେ ଆଉ ଗୋଟେ ଆସେସମେଣ୍ଟ ହେବ, ଯେଉଁଟାକି 360 degree holistic progress card ହେବ। ଯେମିତି ଆଗରୁ ପ୍ରୋଗ୍ରେସ ରିପୋର୍ଟ ଦିଆହେଉଥିଲା, ଗୋଟେ ଛୋଟ ପ୍ରୋଗ୍ରେସ ରିପୋର୍ଟ, କିନ୍ତୁ ଏଇଟା ହେଉଛି 50-60 ପେଜର ଗୋଟେ ପ୍ରୋଗ୍ରେସ ରିପୋର୍ଟ ଦିଆହେବ, ଯେଉଁଟାକି 360 degree holistic progress report card କୁହାଯାଉଛି ତାକୁ। ଏଇଟା ବର୍ଷ ସାରା ଫିଲ୍ଅପ୍ ହେବ, ପୁରା ବର୍ଷକ ଯାକର ପିଲାର ରେକର୍ଡଟା ତାର ସେଥିରେ ରହିବ, ହେଲା। ତାପରେ ଇଏ ଗଲା ଆମର ସ୍କୁଲ ଏଜୁକେସନ। ତାପରେ ହାୟର ଏଜୁକେସନରେ କ'ଣ କ'ଣ ପରିବର୍ତ୍ତନ? ଅର୍ଥାତ୍ ସ୍କୁଲ ଏଜୁକେସନ କୋଉ ଯାଏଁ ଗଲା ନା +2 ଯାଏଁ ଗଲା। ତାପରେ ହାୟର ଏଜୁକେସନରେ କ'ଣ କ'ଣ ସବୁ ପରିବର୍ତ୍ତନ ହେବ ଏଠି ଦେଖିବା। ହାୟର ଏଜୁକେସନରେ ଆମର ନ୍ୟୁ ଅମ୍ବ୍ରେଲା ଏଠି ଲେଖା ହେଇଛି। ନୂଆ ନୂଆ ଏଜୁକେସନ ଯେଉଁ ସୃଷ୍ଟି ହେଉଛି, ଅର୍ଥାତ୍ ଆମର ଯେଉଁ ଗ୍ରାଜୁଏଟ୍ କୋର୍ସ ଅଛି, ଗ୍ରାଜୁଏଟ୍ କୋର୍ସଟା କ'ଣ ହେବ? 3 ବର୍ଷ ଯେଉଁ ଅଛି ଆମର ଗ୍ରାଜୁଏସନ୍, 3ରୁ 4 ବର୍ଷ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଅର୍ଥାତ୍ ପିଲାମାନଙ୍କୁ ଆଉ ପ୍ରେସର ଦିଆହେବନି। ଅର୍ଥାତ୍ ପିଲାମାନେ ଚାହିଁଲେ ଗ୍ରାଜୁଏସନକୁ 4 ବର୍ଷରେ ମଧ୍ୟ କମ୍ପ୍ଲିଟ୍ କରିପାରିବେ। ଯେମିତି ଦେଖନ୍ତୁ, ଏଠି ପେପର କଟିଂ ମଧ୍ୟ ବାହାରିଛି। ସ୍ନାତକ ପାଠପଢ଼ା 4 ବର୍ଷ, ଅର୍ଥାତ୍ ପିଲାମାନେ ତାଙ୍କର କ୍ରେଡିଟ୍ ବେସ୍ଡ ଅନୁସାରେ ପାଠ ଦେବେ, ହେଲା, ପରୀକ୍ଷା ଦେବେ। ସେମାନେ ନିଜ ଇଚ୍ଛା ଅନୁସାରେ ମନେକରେ ଏଇ ସେମିଷ୍ଟର ନ ଦେଇକି ଆର ସେମିଷ୍ଟର ଦେବେ। ତା ଅର୍ଥ 4 ବର୍ଷରେ +3 କମ୍ପ୍ଲିଟ୍ କରିବାକୁ ପଡ଼ିବ, ହେଲା, 4 ବର୍ଷ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଏଠି ଆଉ କ'ଣ ସିଷ୍ଟମ ଦେଇଛି, ଏଠି ଆଉ କ'ଣ କ'ଣ ପରିବର୍ତ୍ତନ ସବୁ ହବ ଦେଖିବା। ଦେଖ ଏଠି। ତାପରେ ଆମର ଲେଖା ହେଇଛି ଫ୍ଲେକ୍ସିବଲ ହଲିଷ୍ଟିକ ଡେଭଲପମେଣ୍ଟ ହବ। ତାପରେ 1ରୁ 2 ବର୍ଷ ପିଜି ପ୍ରୋଗ୍ରାମ ହବ। ଅର୍ଥାତ୍ ଯେଉଁ PG, post graduate degree course କରୁଛନ୍ତି, ସେଇଟା ଆମର ଗୋଟିଏ ବର୍ଷିକିଆ ହେଇପାରେ, 1 ଟୁ 2 ଇୟର ହବ। ଗୋଟେ ବର୍ଷରେ ପିଲା ଚାହିଁଲେ ମଧ୍ୟ ଗୋଟେ ବର୍ଷ ପାଠ୍ୟକ୍ରମରେ ସାରିପାରିବେ। କୋଉଟାକୁ? ପିଜିକୁ ସାରିପାରିବେ। ଏବଂ ଏମଫିଲ୍ ଆଉ ରହିବ ନାହିଁ, ନୋ ଏମଫିଲ୍ କୋର୍ସ ରହିବ ନାହିଁ, କୌଣସି ପ୍ରକାର ଏମଫିଲ୍ କୋର୍ସ ଆଉ ହେବ ନାହିଁ। ପିଜି କୋର୍ସ ରହିବ, ପିଏଚଡି କୋର୍ସ ରହିବ, ହେଲା। ତାକୁ ଆଉ ଡିଟେଲଟା ତଳକୁ ଦେଇଛି, ଦେଖିବା। College affiliation system to be phased out in 15 years. ତାପରେ ଆମର ଆଉ କ'ଣ ଦେଇଛି ଏଠି ଦେଖିଦେବା। ଏମଫିଲ୍ କୋର୍ସ ରହିବ ନାହିଁ। ଏଠି ଲେଖାଯାଇଛି, MPhil course will be discontinued. All courses at under graduate, post graduate, PhD level will be now interdisciplinary. ଅର୍ଥାତ୍ ସବୁ ଅଲଗା ଅଲଗା ହେଇଯିବ। ଅଣ୍ଡର ଗ୍ରାଜୁଏଟ୍ ରହିବ ଅଲଗା, ପୋଷ୍ଟ ଗ୍ରାଜୁଏଟ୍, ଯାହା ଚାହିଁବେ ପିଲାମାନେ ପଢ଼ିପାରିବେ। ଆର୍ଟ୍ସରେ ଥିଲେ ସାଇନ୍ସକୁ ଆସିପାରିବେ, ସାଇନ୍ସରେ ଥିଲେ ଆର୍ଟ୍ସକୁ ଆସିପାରିବେ। ତାଙ୍କୁ ବିଭିନ୍ନ ପ୍ରକାର କ୍ରେଡିଟ୍ ସିଷ୍ଟମ ଦିଆହେବ, ପିଲାମାନେ ଯେମିତି ଚାହିଁବେ ସେମିତି ପାଠ ପଢ଼ିପାରିବେ, ହେଲା। ତାପରେ ଆମର ଯେଉଁ ନ୍ୟାସନାଲ ରିସର୍ଚ୍ଚ ଫାଉଣ୍ଡେସନ ଅଛି, ତାକୁ କ'ଣ କରାହେବ ନା ଆପେକ୍ସ ବଡି କରାହେବ। ବିଭିନ୍ନ ପ୍ରକାର ଯେଉଁ ରିସର୍ଚ୍ଚ କାମ ଚାଲିବ, ପିଲାମାନେ ରିସର୍ଚ୍ଚ ଶିଖିବେ, ହେଲା। ତାପରେ ହାୟର ଏଜୁକେସନ ଆଉ କ'ଣ କ'ଣ ସବୁ ହବ ଦେଖିଦେବା, ହେଲା। ହାୟର ଏଜୁକେସନ ଗଲା। ତାପରେ ଆମର ଆଉ କ'ଣ କ'ଣ ପରିବର୍ତ୍ତନ ସବୁ? ଏଇଟା ହେଉଛି ମେନ୍ ଜିନିଷ, ଡିଜିଟାଲ ଇନିସିଏଟିଭ ନିଆହେଉଛି। ଡିଜିଟାଲ ଇନିସିଏଟିଭରେ ପିଲାମାନଙ୍କର ଟେକ୍ନୋଲୋଜି ଉପରେ ଜ୍ଞାନଟା ବଢ଼ା ହେବ। ଯେହେତୁ ଟେକ୍ନୋଲୋଜି ଆଗକୁ ବଢ଼ି ବଢ଼ି ଚାଲିଛି, ତେଣୁ ଟେକ୍ନୋଲୋଜି ଉପରେ ବିଭିନ୍ନ ପ୍ରକାରର ପାଠ ପଢ଼ା ହେବ। ଯେମିତିକି ଆମର ଏବେ ଚାଲିଛି ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମେସିନ୍ ଲର୍ଣ୍ଣିଂ ଇତ୍ୟାଦି ପାଠ୍ୟକ୍ରମ, ଯେଉଁ କୋଡ଼ିଂ ଚାଲିଛି, ସ୍କୁଲରେ ମଧ୍ୟ ଆରମ୍ଭ ହେଇଗଲାଣି ଏଇଟା। ବିଭିନ୍ନ ପ୍ରକାରର ଯେଉଁ ଆଗକୁ ଶିକ୍ଷାନୀତି ଆସୁଛି, ସେଥିରେ ବହୁତ ପ୍ରକାରର ଜିନିଷ ପିଲାମାନେ ପାଇବେ। ତ ଏଠି ଆଉ କ'ଣ କ'ଣ ସବୁ ଲେଖିଛି ଆମେ ଦେଖିଦେବା ଏଇଠି। ଚାଲନ୍ତୁ, ଏଠି ଆମର ଲେଖିଦେଇଛି, ପ୍ରଥମେ ଟେକ୍ନିକାଲ ଏଜୁକେସନଟାକୁ ପିଲାଙ୍କର ବଢ଼ା ହେବ। ତା ସହିତ ପିଲାମାନଙ୍କର ଡିଜିଟାଲ କଣ୍ଟେଣ୍ଟ ମଧ୍ୟ କରିକୁଲମରେ ଆସିଯିବ। ଅର୍ଥାତ୍ କଣ୍ଟେଣ୍ଟ କରିକୁଲମ ଗୋଟେ ପ୍ରକାରର ରହିବ, ଅର୍ଥାତ୍ ଗୋଟେ ଚାପ୍ଟର ରହିବ ଯେଉଁଥିରେ ପିଲାମାନେ ପରୀକ୍ଷା ଦେବେ। ଟିଚର ଏଜୁକେସନରେ କ'ଣ କରାହେବ ନା ସେମାନେ ମଧ୍ୟ ଯେଉଁ ଟେକ୍ନିକାଲ ଏଜୁକେସନକୁ ଶିଖିବେ, ହେଲା। ଫାଇନାନ୍ସିଆଲ ସପୋର୍ଟ ଦିଆହେବ। ପ୍ରଫେସନାଲ ଏଜୁକେସନ ପିଲା ଯେଉଁ ଟିଚର ମାନେ ଅଛନ୍ତି ୟୁନିଭର୍ସିଟି, ସ୍କୁଲ, କଲେଜରେ, ସେମାନଙ୍କୁ ମଧ୍ୟ କ'ଣ କରାହେବ? ଏ ଟେକ୍ନିକାଲ ଏଜୁକେସନ ଉପରେ ଜ୍ଞାନ ଦିଆଯିବ। ଏବଂ ଗୋଟେ ପ୍ରକାର ଏଇ ଯେଉଁ ନ୍ୟାସନାଲ ଏଜୁକେସନ ପଲିସି ଅଛି, ତା ଉପରେ ସମ୍ପୂର୍ଣ୍ଣ ଭିଡ଼ିଓ ଗୋଟେ କରାହେଇଛି, ମୁଁ ଲାଷ୍ଟକୁ ଦେଇଦେବି, ଚାହିଁଲେ ଆପଣମାନେ ଆଉ ଡିଟେଲରେ ଜାଣିପାରିବେ। ବିଭିନ୍ନ ପ୍ରକାର ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି, ତାକୁ ମଧ୍ୟ କରାହେବ, ଯେମିତିକି ପରକ ଅଛି, ଏଠି ଦେଖାହେଉଛି, ହେଲା। ତାପରେ ଆମର ବିଭିନ୍ନ ପ୍ରକାର ଫ୍ଲାଗସିପ୍ ପ୍ରୋଗ୍ରାମ ମଧ୍ୟ କରିବାକୁ ଯୋଜନା ସବୁ ରଖାହେଇଛି। ଧନ୍ୟବାଦ।